ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବିଛା ରାଶି ଆପଣଙ୍କର ଯେଉଁ ଭାବ ହେଇଥିବ, ବିଛା ରାଶି ଆପଣଙ୍କର ଲଗ୍ନ, ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ତୃତୀୟ, ଆପଣଙ୍କ ଚତୁର୍ଥ, ଆପଣଙ୍କର ପଞ୍ଚମ, ଆପଣଙ୍କର ଷଷ୍ଠ, ଆପଣଙ୍କ ସପ୍ତମ, ଆପଣଙ୍କର ଅଷ୍ଟମ, ଆପଣଙ୍କର ନବମ, ଆପଣଙ୍କର ଦଶମ, ଆପଣଙ୍କର ଏକାଦଶ, ଆପଣଙ୍କର ଦ୍ୱାଦଶ, 12 ଭାବରୁ ଯେଉଁଟା ବି ହେଇଥିବ ଆପଣ ନିଜେ ନିଜର ଥରେ ଦେଖନ୍ତୁ। ଆପଣଙ୍କର ଯେଉଁ ଭାବଟା ଆପଣଙ୍କର ବିଛା ଭାବ ହେଇଥିବ, ସେଇ ଜାଗାରେ ଆପଣଙ୍କ ଲାଇଫରେ ବହୁତ ବଡ଼ କ୍ଷତି ଆପଣଙ୍କୁ ଦେବାକୁ ପେ କରିବାକୁ ପଡ଼ିବ। ଆପଣଙ୍କ ଲାଇଫରେ ସେଇ ଭାବରେ ଆପଣଙ୍କର କଷ୍ଟ ଆସିବ। ବିଛା ଲଗ୍ନ ଆପଣଙ୍କର ଲାଇଫର ଟ୍ରାନ୍ସଫର୍ମେସନ୍, ହେଲ୍ଥକୁ ନେଇ ପ୍ରୋବ୍ଲେମ୍, ଲାଇଫରେ କେତେ ବଡ଼ର ବହୁତ ମିଛ ବଦନାମୀ ଆପଣଙ୍କୁ କେବେ ମିଳିପାରେ, ଯେଉଁଠିକି ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। ଦ୍ୱିତୀୟ ଭାବରେ ଧୋକା ମିଳିପାରେ, ଧନର କଷ୍ଟ ହେଇପାରେ, ଟ୍ୟାକ୍ସ ରିଲେଟେଡ୍ କିଛି ଧନ ଉପରେ ରେଡ୍ ହେଇପାରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଇସ୍ୟୁ କିଛି ହୋଇପାରେ। ଥାର୍ଡ ହାଉସରେ ଧୋକା ନିହାତି ଭାବରେ, କିନ୍ତୁ ଦେଖିବାକୁ ପଡ଼ିବ କେଉଁ ଭାବର ଗ୍ରହ ସେ ଜାଗାରେ ବସିଛନ୍ତି। ତେଣୁ ତୃତୀୟ ଭାବ ଯଦି ହେଇଛି, ଯେଉଁ ଭାବର ଗ୍ରହ ଆପଣଙ୍କର ଥାର୍ଡ ହାଉସରେ ବସିଥିବେ, ସେଇ ବ୍ୟକ୍ତିଙ୍କ ଠାରୁ 100% ଆପଣଙ୍କୁ ଧୋକା ମିଳିବ। ଚତୁର୍ଥ ସ୍ଥାନରେ ଆପଣଙ୍କର ବିଛା ରହୁଛି, ଆପଣଙ୍କର ମାଙ୍କର, ମାମୁଁ ଘରର, ଆପଣଙ୍କର ପ୍ରପର୍ଟିର, ଆପଣଙ୍କର ଗାଡ଼ିର ସମସ୍ୟା ଦେଖାଦେବ। ପଞ୍ଚମ ଭାବେ ରହିଛି, ଏଜୁକେସନ୍ ଅଧା ଅଧୁରା ରହିବ, ବହୁତ ଭଲ ଷ୍ଟୁଡେଣ୍ଟ ହେଇଥାନ୍ତୁ ନା କାହିଁକି, ନହେଲେ ଆପଣଙ୍କର ସନ୍ତାନର କଷ୍ଟ ମିଳିବ, ନହେଲେ ଲଭ୍ ଲାଇଫ୍ର କଷ୍ଟ ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ। ଷଷ୍ଠ ଭାବରେ ଲିଗାଲ ସମସ୍ୟା ଦେଖାଦେବ, ଲୋନ୍ର ଭାର ଏତେ ବଢ଼ିବ ଯେଉଁଦ୍ୱାରା କି ଆପଣଙ୍କୁ ସେ କ୍ଷେତ୍ରରେ କଷ୍ଟ ରହିବ। ସପ୍ତମ ଭାବ ଦାମ୍ପତ୍ୟ ଜୀବନରେ ବାଧା ପ୍ରତିବନ୍ଧକକୁ ନେଇ ଲାଇଫରେ ବିତେଇବାକୁ ପଡ଼ିବ। ଅଷ୍ଟମ ଭାବ ଅଚାନକ ଭାବରେ ରୋଗ, ଅଚାନକ ଭାବରେ ସଡନ୍ ଭାବରେ କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ନବମ ସ୍ଥାନରେ ଗୁରୁଙ୍କ ଠାରୁ କଷ୍ଟ ବା ଗୁରୁଙ୍କ ଠାରୁ କିଛି ବାଧା ମଧ୍ୟ ଦେଖାଦେଇପାରେ। ଦଶମ ସ୍ଥାନରେ କର୍ମ କ୍ଷେତ୍ରରେ ବହୁତ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିବେ। ଏକାଦଶ ଭାବରେ ପବ୍ଲିକ କଣ୍ଟାକ୍ଟ ସହିତ ଆପଣଙ୍କର ଧନ ହାନିର ଯୋଗ ମଧ୍ୟ ରହିଛି। 12 ଭାବରେ ବହୁତ ହେଭି ଆମାଉଣ୍ଟର ଚୋରି ହେଲା ବା କିଛି ଲସ୍ କରିପାରନ୍ତି, ବହୁତ ବଡ଼ ହେଭି ଆମାଉଣ୍ଟ କୌଣସି ଭାବରେ ଚାଲି ଯାଇପାରେ ବା କୌଣସି ଖାଲ ଜାଗାକୁ ନେଇକି କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ। 12 ନମ୍ବର ଘର ଆପଣଙ୍କର ବିଛାର ଯେଉଁ ଭାବଟା ହେଉଛି, ଆପଣ ସେଇ ରିଲେଟେଡ୍କୁ ସବୁବେଳେ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ସେଇ ଭାବଟାକୁ ସବୁବେଳେ ସ୍ମୁଥରେ ରଖିବାକୁ ଚେଷ୍ଟା କରନ୍ତୁ, ତାକି ଅଳ୍ପରେ ସେଟା କଟିଯିବ। ଆଜି ଆମେ କଥା ହେବା ବିଛା ରାଶି ଆପଣଙ୍କର ଯେଉଁ ଭାବ ହେଇଥିବ, ବିଛା ରାଶି ଆପଣଙ୍କର ଲଗ୍ନ, ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ତୃତୀୟ, ଆପଣଙ୍କ ଚତୁର୍ଥ, ଆପଣଙ୍କର ପଞ୍ଚମ, ଆପଣଙ୍କର ଷଷ୍ଠ, ଆପଣଙ୍କ ସପ୍ତମ, ଆପଣଙ୍କର ଅଷ୍ଟମ, ଆପଣଙ୍କର ନବମ, ଆପଣଙ୍କର ଦଶମ, ଆପଣଙ୍କର ଏକାଦଶ, ଆପଣଙ୍କର ଦ୍ୱାଦଶ, 12 ଭାବରୁ ଯେଉଁଟା ବି ହେଇଥିବ ଆପଣ ନିଜେ ନିଜର ଥରେ ଦେଖନ୍ତୁ। ଆପଣଙ୍କର ଯେଉଁ ଭାବଟା ଆପଣଙ୍କର ବିଛା ଭାବ ହେଇଥିବ, ସେଇ ଜାଗାରେ ଆପଣଙ୍କ ଲାଇଫରେ ବହୁତ ବଡ଼ କ୍ଷତି ଆପଣଙ୍କୁ ଦେବାକୁ ପେ କରିବାକୁ ପଡ଼ିବ। ଆପଣଙ୍କ ଲାଇଫରେ ସେଇ ଭାବରେ ଆପଣଙ୍କର କଷ୍ଟ ଆସିବ। ବିଛା ଲଗ୍ନ ଆପଣଙ୍କର ଲାଇଫର ଟ୍ରାନ୍ସଫର୍ମେସନ୍, ହେଲ୍ଥକୁ ନେଇ ପ୍ରୋବ୍ଲେମ୍, ଲାଇଫରେ କେତେ ବଡ଼ର ବହୁତ ମିଛ ବଦନାମୀ ଆପଣଙ୍କୁ କେବେ ମିଳିପାରେ, ଯେଉଁଠିକି ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମକୁ ଫେସ୍ କରିପାରନ୍ତି। ଦ୍ୱିତୀୟ ଭାବରେ ଧୋକା ମିଳିପାରେ, ଧନର କଷ୍ଟ ହେଇପାରେ, ଟ୍ୟାକ୍ସ ରିଲେଟେଡ୍ କିଛି ଧନ ଉପରେ ରେଡ୍ ହେଇପାରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଇସ୍ୟୁ କିଛି ହୋଇପାରେ। ଥାର୍ଡ ହାଉସରେ ଧୋକା ନିହାତି ଭାବରେ, କିନ୍ତୁ ଦେଖିବାକୁ ପଡ଼ିବ କେଉଁ ଭାବର ଗ୍ରହ ସେ ଜାଗାରେ ବସିଛନ୍ତି। ତେଣୁ ତୃତୀୟ ଭାବ ଯଦି ହେଇଛି, ଯେଉଁ ଭାବର ଗ୍ରହ ଆପଣଙ୍କର ଥାର୍ଡ ହାଉସରେ ବସିଥିବେ, ସେଇ ବ୍ୟକ୍ତିଙ୍କ ଠାରୁ 100% ଆପଣଙ୍କୁ ଧୋକା ମିଳିବ। ଚତୁର୍ଥ ସ୍ଥାନରେ ଆପଣଙ୍କର ବିଛା ରହୁଛି, ଆପଣଙ୍କର ମାଙ୍କର, ମାମୁଁ ଘରର, ଆପଣଙ୍କର ପ୍ରପର୍ଟିର, ଆପଣଙ୍କର ଗାଡ଼ିର ସମସ୍ୟା ଦେଖାଦେବ। ପଞ୍ଚମ ଭାବେ ରହିଛି, ଏଜୁକେସନ୍ ଅଧା ଅଧୁରା ରହିବ, ବହୁତ ଭଲ ଷ୍ଟୁଡେଣ୍ଟ ହେଇଥାନ୍ତୁ ନା କାହିଁକି, ନହେଲେ ଆପଣଙ୍କର ସନ୍ତାନର କଷ୍ଟ ମିଳିବ, ନହେଲେ ଲଭ୍ ଲାଇଫ୍ର କଷ୍ଟ ଆପଣଙ୍କୁ ନିଶ୍ଚୟ ଭାବରେ ଆସିବ। ଷଷ୍ଠ ଭାବରେ ଲିଗାଲ ସମସ୍ୟା ଦେଖାଦେବ, ଲୋନ୍ର ଭାର ଏତେ ବଢ଼ିବ ଯେଉଁଦ୍ୱାରା କି ଆପଣଙ୍କୁ ସେ କ୍ଷେତ୍ରରେ କଷ୍ଟ ରହିବ। ସପ୍ତମ ଭାବ ଦାମ୍ପତ୍ୟ ଜୀବନରେ ବାଧା ପ୍ରତିବନ୍ଧକକୁ ନେଇ ଲାଇଫରେ ବିତେଇବାକୁ ପଡ଼ିବ। ଅଷ୍ଟମ ଭାବ ଅଚାନକ ଭାବରେ ରୋଗ, ଅଚାନକ ଭାବରେ ସଡନ୍ ଭାବରେ କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ନବମ ସ୍ଥାନରେ ଗୁରୁଙ୍କ ଠାରୁ କଷ୍ଟ ବା ଗୁରୁଙ୍କ ଠାରୁ କିଛି ବାଧା ମଧ୍ୟ ଦେଖାଦେଇପାରେ। ଦଶମ ସ୍ଥାନରେ କର୍ମ କ୍ଷେତ୍ରରେ ବହୁତ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିବେ। ଏକାଦଶ ଭାବରେ ପବ୍ଲିକ କଣ୍ଟାକ୍ଟ ସହିତ ଆପଣଙ୍କର ଧନ ହାନିର ଯୋଗ ମଧ୍ୟ ରହିଛି। 12 ଭାବରେ ବହୁତ ହେଭି ଆମାଉଣ୍ଟର ଚୋରି ହେଲା ବା କିଛି ଲସ୍ କରିପାରନ୍ତି, ବହୁତ ବଡ଼ ହେଭି ଆମାଉଣ୍ଟ କୌଣସି ଭାବରେ ଚାଲି ଯାଇପାରେ ବା କୌଣସି ଖାଲ ଜାଗାକୁ ନେଇକି କିଛି ପ୍ରୋବ୍ଲେମ ଆପଣଙ୍କର ଦେଖାଦେଇପାରେ। 12 ନମ୍ବର ଘର ଆପଣଙ୍କର ବିଛାର ଯେଉଁ ଭାବଟା ହେଉଛି, ଆପଣ ସେଇ ରିଲେଟେଡ୍କୁ ସବୁବେଳେ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ, ସେଇ ଭାବଟାକୁ ସବୁବେଳେ ସ୍ମୁଥରେ ରଖିବାକୁ ଚେଷ୍ଟା କରନ୍ତୁ, ତାକି ଅଳ୍ପରେ ସେଟା କଟିଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।